ଅଦିନିଆ ବର୍ଷାରେ ଦେଓଗାଁ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି। ରାସ୍ତାରେ ପଥର ରଖି ରାସ୍ତା ଅବରୋଧ କଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦେଓଗାଁ ପଞ୍ଚାୟତରେ ମେଗା ପ୍ରୋଜେକ୍ଟ ପାଣି ପାଇପ୍ ପାଇଁ ରାସ୍ତା ତାଡ଼ିଦେଲେ ଠିକାଦାର। ଗତକାଲି ଲଗାଣ ବର୍ଷାରେ ବର୍ଷା ପାଣି ନିଷ୍କାସନ ନ ହୋଇ ରାସ୍ତାରେ ଆଣ୍ଠୁଏ ପାଣି। ବର୍ଷା ପାଣି ରାସ୍ତାରେ ଜମା ହୋଇ ରହିବା ଯୋଗୁଁ ଲୋକଙ୍କ ଘରେ ପାଣି ପଶି ଧାନ, ଚାଉଳ ଓ ଅନେକ ଜିନିଷପତ୍ର ନଷ୍ଟ ହୋଇଯାଇଛି। ସେଥିପାଇଁ ଆଜି ସକାଳୁ ବର୍ଷା ପାଣି ଘରେ ପଶି କ୍ଷତି ହୋଇଥିବା ଲୋକମାନଙ୍କର କ୍ଷୟକ୍ଷତି ଦାବିରେ ଘସିପୁରାରୁ ରେମାଳ, ବ୍ରାହ୍ମଣୀପାଳରୁ ଘସିପୁରା ଓ ରେମାଳରୁ ଯାଜପୁର ମୁଖ୍ୟ ରାସ୍ତା 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅବରୋଧ ଥିବାରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବହୁ ସମୟ ଧରି ରାସ୍ତା ଅବରୋଧ ହୋଇଥିଲେ ମଧ୍ୟ କୌଣସି ପ୍ରଶାସନ ଅଧିକାରୀଙ୍କ ଦେଖା ନାହିଁ।
ପାଣି ପଶି ଯାଇଛି, ଘର ଦ୍ୱାର ଚାଉଳ ପତ୍ର ସବୁ ମୋର ଭାସି ଯାଇଛି। ଆଉ ଦେଖ, ସବୁ ପକେଇ ଦେଇଛି, ରାସ୍ତାରେ ସବୁ ପଡ଼ିଛି। ଏମିତି ହେଇକି ଏପର୍ଯ୍ୟନ୍ତ ମୋ ଛୁଆଟି ମାନେ ଘରେ ପଶି ନାହାନ୍ତି କି କିଛି ନା, କାଦୁଅ ମାଦୁଅ ହେଇଛି ଘର, କେଉଁଠି ରହିବେ, କେମିତି କ'ଣ କରିବେ?
ରାସ୍ତା ପାଇଁ ଆଜ୍ଞା ହେଉଛି ଗାଡ଼ି ଘୋଡ଼ା ଯାଇପାରୁନାହିଁ। ଆମେ ଆମ ଘରେ ପାଣି ସବୁ ପଶିଯାଇଛି। ବର୍ଷା ହେବାର 1:30 ଘର ପଶିଗଲା ପରେ ଧାନ ଫାନ ଚାଉଳ ସବୁ ଓଦା ହେଇଯାଇଛି। ଆଉ ଛୁଆ ପିଲା କାନ୍ଦୁଛୁ, ପାଣି ବାହୁଛୁ, ଆଉ କିଛି ହେଉନାହିଁ। ପ୍ରଶାସନ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆମେ ସକାଳୁ ସକାଳୁ ରାସ୍ତା ବନ୍ଦ କରିଛୁ। ରାସ୍ତା ବନ୍ଦ କଲା ପରେ କେହି ଶୁଣୁନାହାନ୍ତି, କେହି ଆସୁନାହାନ୍ତି।
କାଲି ବା ମେଘ ହେଲା, ଘର ଦ୍ୱାର ସବୁ ପାଣି ପଶି ଯାଇଛି, ଧାନ ଚାଉଳ ଯାହା ଥିଲା ଲୁଣ ତୁଣ ସବୁ ଭାସିଗଲା।
Bureau report, Dumani TV.